ପଡ଼ିଯାଇଛି ତେଲ ଦେହରେ ପିଆଜ, କଞ୍ଚା ଲଙ୍କା। କ'ଣ ପାଇଁ ପଡ଼ିଛି ଦେଖିବେ ଆପଣ, ମୁଁ ଦେଖାଉଛି। ଏଇଠି ରହିଲା ମୋର ବିନ୍ସ ଆଉ ହେଉଛି ଗାଜର। ବିନ୍ସ ଗାଜର ଖାଇବାକୁ ବହୁତ କଷ୍ଟ ବୋଲି ଆମର ଗୋଟେ ସ୍ପେଶାଲ ବ୍ରେକଫାଷ୍ଟ ଆପଣ ଜାଣିଛନ୍ତି, ତା ଦେହରେ ପକାଇଦେଲେ ସମସ୍ତେ ଖାଇଦେବେ। ଆଉ ଏପଟେ ରହିଲା ମୋର ବନ୍ଧାକୋବି ଆଉ ଗ୍ରୀନ୍ ମଟର, ଆକୁ ପକାଇଦେଲେ ଏସବୁ ପରିବା ଆମର ଖାଇବା ବହୁତ କଷ୍ଟ ତ, ସେଥିପାଇଁ ଏସବୁ ଜିନିଷ ସେ ଯେଉଁ ଫେଭରେଟ୍ ବ୍ରେକଫାଷ୍ଟରେ ପକାଇଦେଲେ ସେ ଆରାମସେ ଖାଇଦେବେ। ସେଥିପାଇଁ ଏବେ ଆମର ଚାଲିଛି ପ୍ରସ୍ତୁତି। ସେ ଫେଭରେଟ୍ ବ୍ରେକଫାଷ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖାଉଛି ସେ ତାର ପ୍ରୋସିଜର୍ ଆପଣଙ୍କୁ ଲାଷ୍ଟରେ ମିଳିବ। ହେଲା, ରହିଲି, ଜୟ ଜଗନ୍ନାଥ। ଗାଜର, ବିନ୍ସ ପଡ଼ିଗଲା ପିଆଜରେ। ଏଠି କୋବି ଆଉ ଯେହେତୁ କାଗଜଟାକୁ ଗୋଟେ ପକେଇଦେଲି, କୋବି ଆଉ ଗ୍ରୀନ୍ ମଟର ବି ପଡ଼ିଗଲା। ଏମିତି ପକେଇଦେଲେ ପରିବା ସମସ୍ତେ ଆରାମସେ ଖାଇଦେବେ, ଆଉ ଏମିତି ନ ପଡ଼ିଲେ କେହି ଖାଇବେନି। ଦେଖନ୍ତୁ କେମିତି ଦେଖାଯାଉଛି।
ତ କୁହନ୍ତି ଇପି 2 ମିନିଟ୍ରେ ହେଇଯାଏ। 2 ମିନିଟ୍ରେ କଦାପି ହୁଏନି। ଯଦି ପାଣିରେ ମାନେ କରିଦେବେ ଗରମ ପାଣିରେ ଇପି ଛୁଆ ଖାଇବା ପାଇଁ, ତାହେଲେ 2 ମିନିଟ୍ରେ ହେଇଯିବ।
ସେଇଟା ମୋତେ ପକେଇବ
କିନ୍ତୁ ଆମେ ଯେମିତି ପରିବା ପତ୍ର ପକେଇକି କଲେ କେବେ ବି 2 ମିନିଟ୍ରେ ହେବନି, 15 ମିନିଟ୍ରୁ କମ୍ ଟାଇମ୍ ନ ଲାଗିବ। ଆଉ ରେଡ଼ି ହେଇଗଲା ଆମର ଏଇଠି ଇପି। ଚାଲନ୍ତୁ ଗରମ ଗରମ ଖାଇବା।